ଅସୁସ୍ଥ ଯଦି ଅଛନ୍ତି, ସେଥିପାଇଁ ମାନେ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାରଣ ଓଡ଼ିଶାବାସୀ ସମସ୍ତେ ଚାହିଁବେ ସେ ଶୀଘ୍ର ସୁସ୍ଥ ହେଇ ଆସନ୍ତୁ, କାରଣ ଫିଲ୍ମ ଆଉ ମ୍ୟୁଜିକ୍ ଆଉ ମୁଭି ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ ଅବଦାନ ଅଛି ଏବଂ ସେ ଆହୁରି ବହୁତ କିଛି କାମ କରିବା ଅଛି।
ନମସ୍କାର ସାର୍। ଆଉ ଏବେ ଆମ ସହିତ SGTV ସହିତ ଜଡ଼ିତ ହେଇଛନ୍ତି ବସନ୍ତରାଜ ସାମଲ, ପପୁଲାର ଓଲିଉଡ ଲିରିସିଷ୍ଟ। ଆଉ ସାର୍, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଜ୍ଞା ସାର୍। ଆଉ ସାର୍, ଆପଣଙ୍କ ସହିତ ଜଡ଼ିତ ହେଇକି ବହୁତ ଭଲ ଲାଗିଲା, କିନ୍ତୁ ଏବେ ଗୋଟେ ବହୁତ ଦୁଃଖଦାୟକ ସମାଚାର ଆମ ସମସ୍ତଙ୍କ ଗହଣରେ ଆସିଛି କି ଅଭିଜିତ ଦାଦା, ଯିଏକି ଆମ ଅଭିଜିତ ମଜୁମଦାର ସାର୍, ହସ୍ପିଟାଲାଇଜ ହେଇଯାଇଛନ୍ତି। ତା ବିଷୟରେ ଆପଣ ଓଡିଶାବାସୀଙ୍କୁ କଣ କହିବେ? As a such a pillar of the music industry, ଆପଣ ବି ଗୋଟେ ବହୁତ ହି ପପୁଲାର ମ୍ୟୁଜିକ ଲିରିସିଷ୍ଟ, ଆଉ ମ୍ୟୁଜିକ ଫ୍ରାଟର୍ନିଟି କୁ କଣ ହଉଛି କଣ ନାହିଁ, ଆଉ ତାଙ୍କୁ କଣ ଶୁଭେଚ୍ଛା ଦେବେ କି ସେ କେତେ ଜଲଦି ଠିକ ହେଇଯାଆନ୍ତୁ?
ନାଇଁ, ମୁଁ ଆକ୍ଚୁଆଲି ଏବେ ମୁଁ ୟୁଟ୍ୟୁବରୁ ହିଁ ସେ ନ୍ୟୁଜଟା ଦେଖିଲି। ତ ମୁଁ ଠିକ ସେ ଯେ ସେ ସିରିୟସ୍ ଅଛନ୍ତି ଏବଂ ମେଡିକାଲରେ ଅଛନ୍ତି। ତ କଣଟା ହେଇଛି ପ୍ରକୃତ ଜିନିଷଟା ମୁଁ ଜାଣିନି, ଫିର ବି ଅସୁସ୍ଥ ଅଛନ୍ତି ସେ। ଅସୁସ୍ଥ ଯଦି ଅଛନ୍ତି, ସେଥିପାଇଁ ମାନେ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାରଣ ଓଡ଼ିଶାବାସୀ ସମସ୍ତେ ଚାହିଁବେ ସେ ଶୀଘ୍ର ସୁସ୍ଥ ହେଇ ଆସନ୍ତୁ, କାରଣ ଫିଲ୍ମ ଆଉ ମ୍ୟୁଜିକ୍ ଆଉ ମୁଭି ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ ଅବଦାନ ଅଛି ଏବଂ ସେ ଆହୁରି ବହୁତ କିଛି କାମ କରିବା ଅଛି। ତାଙ୍କୁ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଅଛି ତାଙ୍କୁ, ସେ ଶୀଘ୍ର ସୁସ୍ଥ ହେଇଯିବେ, କିଛି ଅସୁବିଧା ହବନି।
Thank you, thank you sir, ଆପଣଙ୍କର ଓପିନିଅନ ଆଉ ଆପଣଙ୍କର ଗୁଡ ୱିଶେସ୍ ଦେବା ପାଇଁ। ଆଉ ସାର୍, ଆପଣ ଅଭିଜିତ ଯା କେତେ ଥର କଣ କାମ କରିଛନ୍ତି ମିଶିକି, କଣ କେମିତି ଏକ୍ସପିରିଏନ୍ସ ରହିଛି, ଦେଖା ସାକ୍ଷାତରେ କଣ ସବୁ ରହିଛି?
ନାଇଁ, ମୁଁ କରିଛି, କିଛି କାମ କରିଛି। ଫାର୍ଷ୍ଟ ଟାଇମ୍ ତାଙ୍କର ଯେତେବେଳେ ପ୍ରଥମେ ପ୍ରଥମେ ସେ କାମ କରୁଥିଲେ, ଆରମ୍ଭ କରୁଥିଲେ, ସେତେବେଳେ ମୁଁ ବହୁତ କାମ କରିଛି ତାଙ୍କ ସହିତ। ସେ ମୋ ପାଖକୁ ଆସି କାମ କରୁଥିଲେ। ମତେ ଯେତେବେଳେ ଆସିଲେ, ସେ ମତେ ହିଁ ଗୀତ ମାଗିଥିଲେ। ଆଉ ସୋ ସେତେବେଳେ ଆମେ ଷ୍ଟାଲିୟନ କମ୍ପାନୀରେ କିଛି କାମ କରିଥିଲୁ, ବହୁତ ହିଟ୍ସ ମଧ୍ୟ ଦେଇଛୁ ସାଙ୍ଗ ହେଇକି, ଆଉ କିଛି ମୁଭିଜ ମଧ୍ୟ ମୁଁ ତାଙ୍କ ସହିତ କରିଛି। ସେ ତ ବିନ୍ଦାସ ଲୋକ, ତାଙ୍କ ସ୍ୱାସ୍ଥ୍ୟ ଖରାପ ହବା କଥା ନୁହଁ, କିନ୍ତୁ ମୁଁ ଦୁଃଖିତ ଯେ ସେ କାହିଁକି ହଠାତ୍ ଏମିତି ସିରିୟସ୍ ହେଇଗଲେ ଏବଂ ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ମୁଁ ନିଶ୍ଚୟ କାମନା କରିବି। ଏବଂ ସେ ବହୁତ ମାନେ ହସ ମିଜାଜର ଲୋକ, ଭଲ ଲୋକ ଜଣେ, କିଛି ମାନେ ବହୁତ ଟ୍ୟାଲେଣ୍ଟେଡ ମଧ୍ୟ, ଆଉ ଲୋକଙ୍କ ରୁଚି ଅନୁସାରେ ଗୀତ ପରସି ଦେବା ସେ ଟ୍ୟାଲେଣ୍ଟ ତାଙ୍କର ଅଛି। ହଁ, ବହୁତ ଟ୍ୟାଲେଣ୍ଟେଡ ଲୋକ ସେ।
Thank you sir, thank you sir, ଆପଣଙ୍କର ମନ୍ତବ୍ୟ ଦେବା ପାଇଁ, ଆପଣଙ୍କର ସମୟ ଦେବା ପାଇଁ। ଆଉ ଅଭିଜିତ ଦାଦା ଜଲ୍ଦ ସେ ଜଲ୍ଦ ଠିକ ହେଇଯାଆନ୍ତୁ ବୋଲିକି ମୋର ବି ଏଇଟା କାମନା। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, thank you.